ଲାଇଫ୍ର ଫାଷ୍ଟ ଟ୍ରିପ୍। ମୁଁ ଏତେ ଜର୍ଣ୍ଣି କରିଛି, ଏତେ ବାହାର ଜାଗାକୁ ଯାଇଛି, but for the very first time ମୋ ସହିତ ଏମିତି ହେଇଛି।
ଗୋଟେ ଟ୍ରିପ୍ ପାଇଁ ଆମେ କେବେ ବି ଏମିତି ଷ୍ଟ୍ରଗଲ୍ କେବେ ବି କରିନଥିଲୁ ଯେତିକି ଏଇ ଟ୍ରିପ୍ ପାଇଁ ଆମେ ଏତେ ଷ୍ଟ୍ରଗଲ୍ କରିଛୁ। ମନିକୁ ମନି ୱେଷ୍ଟ, ମୁଡ୍ ଅଫ୍, ସବୁ ପୁରା ଟେନସନ୍ ଆମେ ଯାଉଛୁ କହିବାକୁ ଗଲେ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆଡ଼ା ବ୍ଲଗ୍ସକୁ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। So friends, a very good evening to all of you. Actually ମର୍ଣ୍ଣିଂରେ ଆଜି ମୁଁ କିଛି ବି ଭିଡ଼ିଓସ୍ ବନେଇନି, କ'ଣ ପାଇଁକି ଦେହ ମୋର ଟିକେ ଖରାପ ଥିଲା, ତ ମୁଁ କିଛି ଭିଡ଼ିଓ ବନେଇନି, କିଛି ମୁଁ ବାହାରକୁ ବି ଯାଇନି। ଦେଇର ମାମାର ଯାଇଥିଲେ ସପିଂ କରିବା ପାଇଁ। ତ ଏବେ ଟିକେ ରେଷ୍ଟ, ଶୋଇକି ଟିକେ ଉଠିକି ରେଷ୍ଟ ନେଇସାରିଲା ପରେ ଏବେ ମୋତେ ଭୋକ ଆକ୍ଚୁଆଲି ଜୋରସେ। ତ ଆଉ ଯାହା ଟିକେ ସପିଂ ରହିଯାଇଛି, ତ ଚାଲନ୍ତୁ ଯିବା, ସେଟା କରିବା। ମାର୍କେଟ ଏବେ ଆମେ ବାହାରିଛୁ ଦେଇର ମୋର। ତ ଆଉ ଯାହା ଟିକେ ରହିଯାଇଛି, ସେଇଟା ବି ଟିକେ ଆମେ ସପିଂ ସାରିଦେବା। ତାପରେ ଆଉ ଯେମିତି ଆମର ଆଜ୍ ୟୁଜୁଆଲ୍ ଟ୍ରିପ୍ ଯିବା ପୂର୍ବରୁ ହିଁ ଆମର ସପିଂ ସେମିତି ଚାଲିଥିବ। ତ ଚାଲନ୍ତୁ ଯିବା। ଯାହା ଟିକେ ଯେମିତି ନେସେସରି ଜିନିଷ ଲାଇକ୍ ରବର ବ୍ୟାଣ୍ଡ, ତାପରେ ଲିପଷ୍ଟିକ୍ ବଗେରା, ବ୍ରସ୍, ପେଷ୍ଟ, ଯେଉଁଟା ଆମର ନେସେସରି ଜିନିଷ, ସେସବୁ ଜିନିଷ ଟିକେ ରହିଯାଇଛି। ଚାଲନ୍ତୁ ସେସବୁ କିଣାକିଣି କରିବା। ତାପରେ ଆସିକି ଟିକେ ପ୍ୟାକିଂ ବି ଅଛି, ସେଟା ପ୍ୟାକିଂ ବି ସାରିବା। ତାପରେ ଆମେ ବାହାରିବା ଆମର ଟ୍ରିପ୍କୁ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା।
ଆପଣ କହୁଛନ୍ତି ସେ ସୁବିଧା ଦେବେ।
भूख लगा था, खाने के लिए आ गए।
କେତେଟା ଗୋଟାଏ?
ଗଲେ। Black, black.
ମିଶିଗଲା କି ଗୋଟେ?
Done. ସବୁ ଲାଷ୍ଟ ଟଚ୍ ଅପ୍ ଥିଲା, ଲାଷ୍ଟ ଟଚ୍ ଆଜି ଲାଷ୍ଟ ପର୍ଯ୍ୟନ୍ତ ବି ଆମର ସପିଂ ସରିଗଲା। ଆମେ ଯିବା। ଏଇଟା ଟିକେ କ'ଣ କହିଲେ, ଫାଇନାଲ୍ ଟଚ୍ ଅପ୍ ନିଆଯାଉଛି ସବୁ ଜିନିଷ।
ଗଲେ ଦେଖିବୁ ଆଉ କ'ଣ କ'ଣ କିଣିଛୁ, ଆଉ କିଣିକି ଲାଷ୍ଟ ପ୍ୟାକିଂ କରାହବ ଆଉ।
Final packing. So friends, final ଦେଖିଲେ, ଲାଷ୍ଟ ମୋମେଣ୍ଟରେ ଆମର ଫାଇନାଲ୍ ଟଚ୍ ଅପ୍ ନଦେଲେ ଆମର ଯେଉଁ ବି ଟ୍ରିପ୍ କମ୍ପ୍ଲିଟ୍ ହୁଏନି। ଆଉ ଲାଷ୍ଟଲି ମାମାଙ୍କର ବି ରୁହେ, ମାମା ବି କିଛି କିଣିଥାନ୍ତି। ତ ମାମାର ଅଧା ଅଧୁରା ଯେତେବେଳେ ପ୍ୟାକିଂ ହେଇଥିଲା ସେବେକାର, ମାନେ 2 ଦିନ ପୂର୍ବ କଥା ମୁଁ କହୁଛି, ଯେଉଁ ଆମର ଟ୍ରିପ୍ ଥିଲା, ତ ସେଇଟା 2 ଦିନ ପଛରେ ଏଇଥିରେ ଆମର ତିନି ଜଣଙ୍କର ଜାଗା ହେଉଥିଲା। କିନ୍ତୁ 2 ଦିନ ଯେହେତୁ ଏକ୍ସଟେଣ୍ଡ କଲା, ତାପରେ ଏଇ ବ୍ୟାଗ୍ରେ ଆଉ ମାମାର ଫୁଲ୍ ହେଉନି, ମାମାର ଏକ୍ସଟ୍ରା ବ୍ୟାଗ୍ ହେଲା, ଆମ ଜଣଙ୍କର ଗୋଟେ ବ୍ୟାଗ୍ ହେଲା। ତ ଏଇଟା ମୁଁ ମାମାଙ୍କର ପ୍ୟାକିଂ କରୁଛି। ତ ଲାଷ୍ଟ ମୋମେଣ୍ଟରେ ଆମର ଟିକେ ଫାଇନାଲ୍ ଟଚଅପ୍ଟା ନ ନେଲେ ଆମର କିଛି ହୁଏନି। ତ ଏଇଟା ମାମା ସକାଳେ ଯାଇକି କିଣିକି, ମାମାର ଦେଇର ଯାଇକି କିଣିକି ଆଣନ୍ତୁ। ପ୍ୟାକିଂ ସାରିବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରିବି। ପ୍ୟାକିଂ ଡନ୍। ଏଇଟା ମାମାର ବ୍ୟାଗ୍ ପ୍ୟାକିଂ ଡନ୍। ତାପରେ ଆମର
ଆଉ କିଛିଟା ଆଡ଼୍ ଅନ୍ ହବ।
କିଛି ଆଡ଼୍ ହବ। तो फ्रेंड्स, मामा जो ସକାଳେ ଯାଇଥିଲେ ମାମାର ଦେଇର शॉपिंग करने के लिए, तो मेरे लिए कुछ सरप्राइज वाला दो तीन चार एक्स्ट्रा ମୋର ନେଇ ଆସିଛନ୍ତି ଡ୍ରେସ୍। ସବୁ ବହୁତ ଷ୍ଟାଇଲିଶ ବାଲା ଆଣିଛନ୍ତି। ମୁଁ ଯାଇଥିଲେ ବି ଏମିତି କଲେକ୍ସନ୍ ନେଇ ଆସିନଥିଲେ ଯେମିତି ମାମା ଆଉ ଦେଇ ଯାଇକି ନେଇକି ଆସିଛନ୍ତି ମୋ ପାଇଁ। ତ thank you Mama and ଦେଇ। ଏଇଟା ଗୋଟେ କଲେକ୍ସନ୍ ମୋର, ଏଇଟା ଗୋଟେ ମୋର ଆଡ଼୍ ହବ। ଏଇଟା ହେଉଛି ନେକ୍ସଟ। ଏଇଟା ଆମର ଆସିଛି, ସେମ୍ ସେମ୍ ଆସିଛି। କେଉଁମାନେ ଆମେ ସେମ୍ ସେମ୍ ପିନ୍ଧିଛୁ, ସେଇଟା ଆପଣଙ୍କୁ ଭିଡ଼ିଓରେ ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ଗୋଟେ। ନେକ୍ସଟ ହେଉଛି ଏଇଟା। ଏଇଟା ମୋତେ ବେଷ୍ଟ ଲାଗିଲା। ଏଇଟା ତା ତଳ ପ୍ୟାଣ୍ଟଟା, ପ୍ୟାଣ୍ଟ ୱିଥ୍ ସ୍କର୍ଟ। ଏଇଟା ବହୁତ ଘେର ହେଇଛି। ଟେଣ୍ଟାଣା। ୟାର ଫାଇନାଲ୍ ଲୁକ୍ ମୁଁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖିବେ କେମିତି କ'ଣ ଦେଖାଯାଉଛି କହିବେ। ଆଉ ଏଇଟା ଗୋଟେ ପ୍ୟାଣ୍ଟ, କାର୍ଗୋ ପ୍ୟାଣ୍ଟ। ଏଇଟା ମୋର ଫେଭରେଟ୍ ପ୍ୟାଣ୍ଟ ଆକ୍ଚୁଆଲି ହେଇଯାଇଛି। ଏଇ ଯେଉଁ ପକେଟ୍ ପ୍ୟାଣ୍ଟ ବହୁତ କମ୍ଫର୍ଟେବୁଲ୍। ଏଇଟା ଗୋଟେ ମାମା ମୋ ପାଇଁ ନେଇ ଆସିଛନ୍ତି। ଏତିକି ହେଉଛି ମୋ କଲେକ୍ସନ୍। ତାପରେ ଦେଇର ବି କିଛିଟା ଆଡ଼ ନେଇଛି, ତ ତାର ବି ଏଇଟା ନୂଆ ପ୍ୟାଣ୍ଟ ବ୍ଲାକ୍ର। ଏଇଟା ଦେଇ, ମୁଁ ଦେଖେଇ ଦେଉଛି ଦେଇ। ଆଉ ଜଣେ ସେମ୍ ପିନ୍ଧିବ, ସେଇଟା ସସ୍ପେନ୍ସ ଅଛି।
ଦେଇର ତାର ଭେରଙ୍ଗି ଭେରଙ୍ଗି ଆଇଛି ଲୋ ମା ଆଜି। ଏଇଟା ଗୋଟେ collection, this one and this one. ଚାଲନ୍ତୁ, ଏଟାକୁ ପ୍ୟାକିଂ କରିବା। ସୋ ଫାଇନାଲି ଲେଟ୍ ହେଇଗଲାଣି, ଚାଲନ୍ତୁ ଶୀଘ୍ର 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 ପ୍ୟାକିଂ କରିଦେବା। ଓହୋ, କେତେ ସାରା ପ୍ୟାକିଂ! ଶୀଘ୍ର ଶୀଘ୍ର ପ୍ୟାକିଂ କରିକି ଶୋଇବା। ଅଲରେଡ଼ି ଟାଇମ୍ ହେଇଗଲାଣି 12:30, 1।
The next morning.
So a warm good morning to all of you guys. ତ ଆପଣମାନଙ୍କୁ ଶୁଭ ସକାଳ। ମୁଁ ଆପଣମାନଙ୍କୁ welcome back କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, କାଲି ରାତିରେ ଆପଣମାନେ ଦେଖିଲେ ପ୍ୟାକିଂ ହେଇଯାଇଥିଲା ଆଉ ଏବେ ଆମେ ଅଲ୍ ସେଟ୍। ଏବେ ଆମେ ବାହାରିକି ଯାଉଛୁ ଏୟାରପୋର୍ଟ। ଟାଇମ୍ ହେଇଗଲାଣି 6ଟା। ତ ଏବେ ଆମେ ବାହାରିକି ଯାଉଛୁ, ଆମର ବୋର୍ଡ଼ିଂ ଟାଇମ୍ ଅଛି। ତ ଚାଲନ୍ତୁ ଯିବା ଆଉ ବାଏ ବାଏ ଭୁବନେଶ୍ୱର କରିବା ଆଣ୍ଡ ହାଏ ଟୁ କରିବା। ଏଇଠୁ ଫ୍ଲାଇଟ୍ରୁ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସବୁ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ଫାଇନାଲି ଆମର ଆସିକି ଗ୍ରହଣରେ ପହଞ୍ଚି ଯାଇଛନ୍ତି ଏକ୍ସୋଟିକ୍ ଆଦି ଆଣ୍ଡ ଏକ୍ସୋଟିକ୍ ଡିଭାଇନ୍।
ପଶିବ ଲଗେଜ ମତେ କେମିତି ଲାଗୁନି। ଆଉ ଗୋଟେ ଗାଡ଼ି ଅଛି ନା ବି ତମେ ଗୋଟେ କଣ ଲଗେଇ ତ ନେଇ ପଳେଇବ, ଆଉ ଗୋଟେ ମୁଁ ଓଲା କରିଦେଉଛି। ଆଉ ଟାଇମ୍ 6:30 ହେଇଗଲାଣି ନା, ଲେଟ୍ ହେଇଗଲାଣି।
ଦୁଷ୍ଟୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ରେଡ଼ି। ତ କ୍ୟାବ୍ ଆସିକି ପହଞ୍ଚି ଯାଇଛି, ଆମେ ଯାଉଛୁ ଏବେ କ୍ୟାବ୍ରେ ଏୟାରପୋର୍ଟ। ସେଇଟା ଯେଉଁ ପଛପଟ ଗାଡ଼ିରେ, ସେଇ ଡିଭାଇନ୍ରେ ଦେବର୍ଜୀ ଚଲାଉଛନ୍ତି। ଡିଭାଇନ୍ ଆଉ ମାମା ହରିକା ସବୁ ସେପଟେ ଆସୁଛନ୍ତି। ଆଉ ଏଇ କ୍ୟାବ୍ରେ ଆମେମାନେ ଯାଉଛୁ। ଦେଖିପାରୁଥିବେ ପଛପଟେ ସବୁ ପ୍ୟାକିଂ ସ୍ୟାକିଂ ଚାଲିଛି। ଚାଲନ୍ତୁ ଯିବା, ଲେଟ୍ ଅଲରେଡ଼ି ହେଇଗଲାଣି, ଆମେ ପୁରା ଶହେ ଶହେରେ। ଚାଲନ୍ତୁ।
ଜିନ୍ସଟା ପିନ୍ଧି ବୋଉ ଆଁ ଜିନ୍ସଟା ପିନ୍ଧିଛି ନା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଏବେ ଆମେ ଏଣ୍ଟ୍ରି କରିଦେଲୁ ଏୟାରପୋର୍ଟ ଭିତରେ। ଚଲୋ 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 ଚଲୋ, ଶୀଘ୍ର ଯିବା, ଶୀଘ୍ର ଯିବା, ଶୀଘ୍ର ଯିବା।
କଲନି
ବୋଉ ଧରିଛି, ପିଙ୍କଟା ଧରିଛି।
ବୋଉ ସେଟା ତ ମୁଁ ତ ତାଙ୍କୁ ସବୁ ସାଲର ପିନ୍ଧନ୍ତି। ବୋଉ କହିଲାନି ସେଇଟା ପିନ୍ଧିଲି। ମୁଁ କହିଲି ମୋର ତ ସେମିତି ନାହିଁ ନା ସେଥିପାଇଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ତ ଚାଲନ୍ତୁ ଯିବା, ଅଲରେଡ଼ି ବୋର୍ଡ଼ିଂ ଟାଇମ୍ ହେଇଗଲାଣି ଆଉ we are late. Let's go fast.
ଦେଖ ଆମର ଖାଲି କେମିତି ହବ ମାମା
ହଁ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆକ୍ଚୁଆଲି। ଆମେ ଆସିକି ପହଞ୍ଚିଛୁ, ଟାଇମିଂ 7ଟା। ମୁଁ ଆପଣଙ୍କୁ କହିଲି 6ଟା ସମଥିଙ୍ଗରେ ମୁଁ ଘରୁ ବାହାରୁଛି, 6ଟା ହେଇଗଲାଣି ଘରୁ ବାହାରୁଛି। ତାଙ୍କର ବୋର୍ଡ଼ିଂ ଟାଇମ୍ ଆକ୍ଚୁଆଲି 6:30ରୁ 6:45 କ'ଣ ଥିଲା, 15 ମିନିଟ୍ ଓନ୍ଲି ବୋର୍ଡ଼ିଂ ଟାଇମ୍ ଥିଲା। ଆମେ ଆସିକି ପହଞ୍ଚିଲା ବେଳକୁ 6:50, ମାତ୍ର 5 ମିନିଟ୍ସ ଆମର ଲେଟ୍ ହେଲା। କିନ୍ତୁ ସିଏ ଅଲରେଡ଼ି ବୋର୍ଡ଼ିଂ ବନ୍ଦ କରିସାରିଲେଣି। ଆଉ ସେ ଟୋଟାଲି ଏବେ ଟୋଟାଲି ମନା କରୁଛନ୍ତି କି ନାଇଁ, ଆପଣମାନଙ୍କୁ ଏଣ୍ଟ୍ରି ନାହିଁ। ଆଉ ଇଏ କ'ଣ ପ୍ରଥମ ଥର ପାଇଁ ରୁଲ୍ ଭାଇ, ମୁଁ ଜାଣିପାରୁନି କ'ଣ ପାଇଁକି। ମୁଁ କେତେ କୁଆଡ଼େ ଟ୍ରିପ୍ ଯାଇଛି, କେତେ କୁଆଡ଼େ ଫ୍ଲାଇଟ୍ ଟ୍ରାଭେଲ୍ କରିଛି, ବଟ୍ ଏଇଟା ମୋ ପାଇଁ ଫର୍ଷ୍ଟ ଏକ୍ସପିରିଏନ୍ସ। ଆଉ ମାନେ ଏମିତି ହେଉଛି ଆମ ସହିତ, ଆଉ କୁହନ୍ତୁନି। ସାଙ୍ଗେ ସାଙ୍ଗେ ଆସିକି ଆମେ ଏଇଠି ପହଞ୍ଚିଛୁ, ଆମେ ଇଏ କରୁଛୁ, ସାଙ୍ଗେ ସାଙ୍ଗେ ସେ କହିସାରିଲେଣି ନା କ'ଣ ଆଉ ତୁମର ବୋର୍ଡ଼ିଂ ଟାଇମ୍ ସରିଗଲାଣି, you have to wait for next flight. Next ଫ୍ଲାଇଟ୍ରେ ପୁଣି ମିନିମମ୍ ଚାର୍ଜେସ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ମାନେ କ'ଣ 15 ମିନିଟ୍, ଆପଣ 5-10 ମିନିଟ୍ସ ଆମେ ବି କହିଲୁ କି ଆମର ମାନେ ମେଡ଼ିକାଲ କେସେସ୍ ବି ଥିଲା, ସେମିତିରେ ବି ସେମାନେ ଆଲାଉ କରୁନାହାନ୍ତି କି ସେ ଡାଇରେକ୍ଟ ଫୋନ୍ କଲେ ବାହାରକୁ ଆଣ୍ଡ ବାହାରୁ ସେମାନେ କହିଲେ କି ଆଉ ମୁମ୍ବାଇ ଯିବାକୁ ଯେଉଁ ଫ୍ଲାଇଟ୍ ଅଛି ଭୁବନେଶ୍ୱରରୁ ଆଲାଉ କି ନାହିଁ। ସେ ମନା କଲେ କି ନାହିଁ, ନେଗେଟିଭ୍। ଅଲରେଡ଼ି ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ସେତେବେଳୁ ଅଧଘଣ୍ଟା ଅଲରେଡ଼ି ଆମେ ଏପଟ ସେପଟ ହେଇକି ଆମକୁ ମାନେ ରିକ୍ୱେଷ୍ଟ କରିବା ଭିତରେ, ରିକ୍ୱେଷ୍ଟ କରି କରିକି ଆମର ଅଧଘଣ୍ଟା ଅଲରେଡ଼ି ସରିଗଲାଣି, ବଟ୍ ସେମାନେ ଆଲାଉ ହିଁ କଲେନି। ଏବେ ବି ଯାଉଛନ୍ତି ପ୍ୟାସେଞ୍ଜର, ଏବେ ବି ଯାଉଛନ୍ତି। କ'ଣ ଚାଲିଛି ଆମ ସହିତ ଆମେ ବି ଜାଣିନୁ। ଏବେ ଆମେ ଆହୁରି ଏକ୍ସଟ୍ରା ଦେଇକି ଆମେ ଯାଉଛୁ ସମସ୍ତେ। ଆଉ ଚାଲନ୍ତୁ। ତ ସେଇଠି ସବୁ ଏକଦମ ସେ ଟେନସନ୍ରେ ସବୁ ଇଏ କରୁଛନ୍ତି, ମାନେ ଟିକେଟ୍ସ ଆଉ ଥରେ ରି ଟିକେଟ୍ ସେମାନେ ସବୁ କରୁଛନ୍ତି। ମାମା ହେରିକା ସାଉଁ, କ'ଣ ଏକ୍ସପିରିଏନ୍ସ ଥିଲା ତମର? ଏମିତି କ'ଣ ହେଇଗଲା ହଠାତ୍ ଆମ ସହିତ? କ'ଣ ହେଇଗଲା ହଠାତ୍?
ମାନେ ପୁରା ଯୋଉ କହନ୍ତିନି ନଜର ପକେଇକି ଏମିତିଆ ପକେଇଛନ୍ତି ଯେ ସେମାନେ କି କେହି ଯାଅନି।
ମାନେ ଏଇଟା ଫାର୍ଷ୍ଟ ଟାଇମ୍ ନା ଆମେ କୁଆଡ଼େ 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 ଯାଇଛୁ।
ଫାର୍ଷ୍ଟ ଟାଇମ୍। କେତେ ଆମେ ବୁଲିଛେ।
15 ମିନିଟ୍, ମାନେ ଦୁବାଇ ଭଳିଆ ଜାଗାରେ ଆମେ 15 ମିନିଟ୍ ଆମେ ବୋର୍ଡ଼ିଂ କରିଛୁ।
ସେ
ମାନେ 15 ମିନିଟ୍ ଥିବ, ଫ୍ଲାଇଟ୍ ଟେକ୍ ଅଫ୍ର 15 ମିନିଟ୍ ଥିବ, ଆମେ ଯାଇକି ବୋର୍ଡ଼ିଂ କରିଛୁ।
ବୋର୍ଡିଂ କରିଛେ, ବୋର୍ଡିଂ କରିଛନ୍ତି।
ମାନେ ଦୁବାଇ ଭଳିଆ ଜାଗାରେ।
Bad luck. Train bad luck, flight bad luck.
ମାନେ ସିରିୟସଲି, ଯୋଉ କୁହନ୍ତିନି ହାତରୁ ଖାଇକି ଘୋଡ଼ା ଆଗରେ ଡେଇଁବା କଥା, ସେଇଭଳିଆ ସେଇଟା ପୁରା ମ୍ୟାଚ୍ କରୁଛି।
ସେମିତିଆ।
ବଟ୍ କ'ଣ ଯିବୁ, ଧରିଛୁ ମାନେ, ଠାନି ନେଇଛୁ ମାନେ ଆମେ ଯିବୁ ଗୋଆ। ଆରେ ସକାଳୁ ୟାର ମୁଡ୍ ଅଫ୍ ହେଇଗଲା, ପତା नहीं ଟ୍ରିପ୍ଟା କ'ଣ ହବ କ'ଣ ନାହିଁ। ଏବେ ଆମେ ଆଉ ଥରେ
ଫାଷ୍ଟ ଏକ୍ସପିରିଏନ୍ସ, ଲାଇଫ୍ର ଫାଷ୍ଟ। ମୁଁ ଏତେ ଜର୍ଣ୍ଣି କରିଛି, ଏତେ ବାହାର ଜାଗାକୁ ଯାଇଛି, but for the very first time ମୋ ସହିତ ଏମିତି ହେଇଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବୋର୍ଡ଼ିଂ କରିସାରିଲୁଣୁ, ଯାଉଛୁ। ଆମ ଫ୍ଲାଇଟ୍ 8:55ରେ ଅଛି। ଆଉ ଗୋଟେ କନେକ୍ଟ ଫ୍ଲାଇଟ୍ରେ ଆମେ ଗଲୁ, ଯେଉଁଟା ଆମେ ଭୁବନେଶ୍ୱରରୁ ମୁମ୍ବାଇ ଥିଲା, ମୁମ୍ବାଇରୁ ଗୋଆ ଥିଲା। ଏବେ ଅଛି ଭୁବନେଶ୍ୱରରୁ ଚେନ୍ନାଇ, ଚେନ୍ନାଇରୁ ଗୋଆ। ଏକ୍ସଟ୍ରା 2500 ନେଇକି ଆମେ ଆଡ଼୍ ଅନ୍ କରିକି ଗଲୁ। ଆଉ ଏମିତି ହବ ବୋଲିକି କେବେ ଭାବିନଥିଲୁ। ମାନେ ଏମିତି ଫିଲ୍ ହେଉଛି କି ଗୋଟେ ଆମକୁ ପଛରୁ ଟାଣୁଛି, ୟାର ତମେ ଯାଅନି, ଏମିତି ଫିଲ୍ ହେଉଛି। ମାନେ ଏମିତି ଫିଲ୍ ହେଉଛି ଯେମିତି ମାନେ କିଏ ଗୋଟେ ଚାହୁଁଛି ଆମେ ନ ଯାଉ, କିଏ ଗୋଟେ ଚାହୁଁଛି, ମାନେ ଦିଲ ସେ ପୁରା ଚାହୁଁଛି ଆମେ ନ ଯାଉ। Because train cancel ହେଲା, ଏବେ ଫ୍ଲାଇଟ୍ କଲୁ। ଫ୍ଲାଇଟ୍ ମାନେ ସକ୍ସେସଫୁଲ୍ ହେଇସାରିକି ଆମେ ଆସିକି ବୋର୍ଡ଼ିଂ କରୁଛୁ ଓନ୍ଲି 5 ମିନିଟ୍ସ ଲେଟ୍। ଏମିତି କେବେ ବି ହେଇନି। ଆମେ ଏତେ ବାଟ ଦୁଇ ଦୁଇଟା ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ମୁଁ କରିକି ଆସିଲିଣି, ଏମିତି କେବେ ବି ହେଇନି। ଗୋଟେ ଥାଇଲାଣ୍ଡ, ଗୋଟେ ଦୁବାଇ, ମୁଁ ଦୁଇ ଦୁଇଟା ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ମାନେ ଟ୍ରାଭେଲ୍ କରିକି ଆସିଛି, ଏମିତି କେବେ ବି ମୋ ସହିତ ହେଇନି। ଏଇଟା ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଏକ୍ସପିରିଏନ୍ସ। ଫାଇନାଲି ମାନେ ଗୋଟେ ଟ୍ରିପ୍ ପାଇଁ ଆମେ କେବେ ବି ଏମିତି ଷ୍ଟ୍ରଗଲ୍ କେବେ ବି କରିନଥିଲୁ ଯେତିକି ଏଇ ଟ୍ରିପ୍ ପାଇଁ ଆମେ ଏତେ ଷ୍ଟ୍ରଗଲ୍ କରିଛୁ। ମନିକୁ ମନି ୱେଷ୍ଟ, ମୁଡ୍ ଅଫ୍, ସବୁ ପୁରା ଟେନସନ୍ ଆମେ ଯାଉଛୁ କହିବାକୁ ଗଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାଉଣ୍ଡ ସେଇ ନେଇ ନେଇ ଆସୁଛନ୍ତି ପୁରା ଆସ୍ତେ ଆସ୍ତେ, slow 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 slow, ଗଲା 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 ତ। ଆଉ ହଉ, ବ୍ରେକଫାଷ୍ଟ କରିକି ଚାଲନ୍ତୁ ଯିବା। ଆଉ ଧନ୍ୟବାଦ ସାଉ। ଲାଗୁଛି ମନ ଭିତରେ?
ମନ ଭିତରେ ଦୁଃଖ ଦୁଃଖ। ଏଇ ପିଲାଟା କଣ ଆଣୁଛି?
ଧଲି ଧଲି ଆଣିଛନ୍ତି ସେ। ତ ସମସ୍ତଙ୍କ ପାଇଁ ଖାଇବା ନେଇକି ଆସୁଛି। ତ ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିଦେବା, ବାହାରି ଯିବା। ତ ଲିଟରାଲି ଗାଇସ୍, ପୁରା ମନ ଦୁଃଖ।
ଥଣ୍ଡା ଖାଆନ୍ତା କି?
କିଛି ମାନେ ମୋ ଏକ୍ସ ମାନେ ମୁଁ କିଛି ଆପଣମାନଙ୍କ ସହିତ କିଛି ମାନେ କ'ଣ କିଛି ସେୟାର ବି କରିପାରୁନି। ମାନେ ଏମିତି ଲାଗୁଛି ଯେମିତି ପଛରୁ ଆମକୁ କିଏ ଭିଡ଼ୁଛି କି ତମମାନେ ଯାଅନି ବୋଲିକି। ମୁଁ ଅଲରେଡ଼ି ଏଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ହୋପଫୁଲି ଆପଣମାନେ ପ୍ରେ କରନ୍ତୁ କି ଆମେ ଯେଉଁ ଟ୍ରିପ୍ରେ ଯାଉଛୁ ସେଇଟା ଭଲସେ ମାନେ ସେଫଲି ଆଉ ଭଲସେ ସେଇଟା ହଉ ଆଉ ସେଫଲି ଆମେ ରିଟର୍ଣ୍ଣ କରୁ ଭୁବନେଶ୍ୱର। ଯାଉଛୁ ଷ୍ଟାର୍ଟିଂରୁ ଏମିତି ମାନେ ଅଘଟଣ ଘଟିଲାଣି। ମାନେ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ପ୍ରେ କରନ୍ତୁ ଆମେ ଭଲସେ ଯାଇକି ଭଲସେ ଆସୁ। ପଇସା ତ ଗଲା ଯାହା ବି ହଉ, ତଥାପି ବି ଆମେ ଆମର ହୋପ୍ ଛାଡ଼ିଲୁନୁ ଆଉ ଆମେ ଆଉ ଥରେ ଆଡ଼୍ ଅନ୍ କରିକି ଆମେ ଏବେ ଯାଉଛୁ। ଏତିକି ରିକ୍ୱେଷ୍ଟ କି ଆପଣମାନେ ପ୍ରେ କରନ୍ତୁ କି ଆମ ଜର୍ଣ୍ଣିଟା ସେଫଲି ହଉ, ସେଫ୍ ଜର୍ଣ୍ଣି ହଉ। ଯେଉଁ ସେଇ ଟିକେଟ୍ସ ଆମେ କରିଥିଲୁ ଇଣ୍ଡିଆ ଯେଉଁ ଭୁବନେଶ୍ୱରରୁ ମୁମ୍ବାଇ ଯେଉଁଟା କରିଥିଲୁ, ମୁମ୍ବାଇରୁ ଗୋଆ ଯେଉଁଟା କରିଥିଲୁ, ସେ ତ ପୁରା କ୍ୟାନସଲ୍ ହେଲା। ପୁରା କ'ଣ 50,000 ପୁରା ଗଲା ପାଣିରେ, 50,000 ଟଙ୍କା ପୁରା ଗଲା ପାଣିରେ। ଚାଲନ୍ତୁ ଯିବା, ଆଉ କିଛି କହିବାର ହିଁ ନାହିଁ ମୋତେ। ନେକ୍ସଟ ହିଁ ଆମେ ଷ୍ଟାର୍ଟ କରିବୁ ଆମର ନେକ୍ସଟ, ଆପଣ ନେକ୍ସଟ ପାର୍ଟଟା ଆପଣ ମୋର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା। ଦେଇ ଟିକେ କହିଲୁ କ'ଣ?
ଲାଇଫ୍ର ତ ଫାର୍ଷ୍ଟ ଟାଇମ୍, ମୋର ତ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। କ'ଣ କହିବି ଆଉ? ଏମିତିଆ ରୁଲ୍ ଅଛି ବୋଲି ଆମେ ଜାଣିନଥିଲୁ। ମାନେ 7:25ରେ ମୋ ଫ୍ଲାଇଟ୍ ଥିଲା। ଆମେ ଜାଣିଛୁ ୱାନ୍ ଆୱାର ପୂର୍ବରୁ ମାନେ ହୁଏ ଚେକ୍ ଇନ୍, ମୁଁ ତ ଜାଣିଛି ୱାନ୍ ଆୱାର ପୂର୍ବରୁ ହୁଏ, ବଟ୍ ମୁଁ ଆସିକି 6:40ରେ ପହଞ୍ଚିଥିଲି। ତାଙ୍କ ଗେଟ୍ସ ମାନେ କ୍ଲୋଜ୍ କରିଦେଲେ 6:30ରେ।
6:50ରେ ଆମେ ଆସି ପହଞ୍ଚିଥିଲୁ। ମୁଁ ଟାଇମ୍ ଦେଖିଛି 6:50। ଆମେ ଅଲରେଡ଼ି ଆଗତୁରା, ମୁଁ, ସୁପର ମମ୍ ଆଉ ଇଏ ଆଗତୁରା ପଳେଇ ଆସିଲୁ। କ'ଣ ପାଇଁ ପଛରେ ଡିଭାଇନ୍ ହେଇକି ଆସୁଥିଲେ, ତାଙ୍କ ଗାଡ଼ି ଲେଟ୍ ଥିଲା ବୋଲିକି ଆମେ ମାନେ ମୁଁ ମୁଁ, ସୁପର ମମ୍ ଆଉ ସାଉଁ, ଆମେ ତିନି ଜଣ ଆଗେ ଏଣ୍ଟ୍ରି କରିଥିଲୁ। ସିଏ ୱେଟ୍ କରିଥିଲା ଡିଭାଇନ୍ ହେରିକାଙ୍କ ପାଇଁ, ତାକି ଆମର ମାନେ ଲେଟ୍ ନ ହଉ। ଯେଉଁ ଜିନିଷଟା ଡର ଥିଲା, ସେ ଜିନିଷଟା ହେଲା। ଟୋଟାଲ୍ 50,000 ଟଙ୍କା ୱେଷ୍ଟ ଗଲା ଆମ ପାଣିରେ, ପୁରା ପାଣିରେ ଗଲା।
ପୁଣି ନେକ୍ସଟ ଫ୍ଲାଇଟ୍ କଲୁ ଆମେ।
ପୁଣି ନେକ୍ସଟ ଟାଇମ୍, ନେକ୍ସଟ ଫ୍ଲାଇଟ୍ ଆମେ କଲୁ କେତେ?
ଫ୍ଲାଇଟ୍ କଲୁ ପୁଣି ପୁରା ମୁମ୍ବାଇ ଭାୟା ଥିଲା, ବଟ୍ ଏବେ ଆମେ କଲୁ ଚେନ୍ନାଇ ଭାୟା। ପୁଣି 7:30ରେ ପହଞ୍ଚିଲୁ, ଯେଉଁଟାକି ପୁରା ୱେଷ୍ଟ। ମାନେ ଆମେ ଯାହା ଯାହା ପ୍ଲାନିଂ କରିଥିଲୁ କି ଆଜି ଡେରେ ଯାହା ଯାହା ବୁଲିବୁ, ଯାହା ଯାହା କରିବୁ, ସବୁ କିଛି ୱେଟ୍ ହେଲା।
କେତେ ଆମର ଏକ୍ସଟ୍ରା ଲାଗିଲା ଚାର୍ଜେସ୍?
ନେକ୍ସଟ ଫ୍ଲାଇଟ୍ ତ ସଡନ୍ କଲେ ଆପଣ ଜାଣିଥିବେ ଯେତିକି ଟଙ୍କା ହେବ, କ'ଣ କହିବୁ ଆମେ?
ଏମର୍ଜେନ୍ସି ସଡନ୍ ହେଲେ କ'ଣ ଲାଗିବ?
ଆଲୋ, ସେ ତ ମୋତେ ନିଜେ କହିଲା ସେଇଆ। ସେ ତ ମୋତେ କହିଲା କି ଏଇଠି ଥଣ୍ଡା ନିଏ, ବୋଉ ପଚାରୁନୁ।
ଥଣ୍ଡା ନିଏ ତ ଥଣ୍ଡା ଦେଇ।
ଆରେ ସେ ଫ୍ଲାଇଟ୍ ବି ସଡନ୍।